ରୋଗୀ ମୃତ୍ୟୁକୁ ନେଇ କାଯୁଆଲିଟିରେ ଉତ୍ତେଜନା, ଡାକ୍ତରଙ୍କ ସହିତ ହାତାହାତି ହେଲେ ସାଧାରଣ ଲୋକ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। ଇଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ଭଦ୍ରକ ଜିଲ୍ଲା ଅଞ୍ଚଳର ବିଶ୍ୱରଞ୍ଜନ ନାୟକ ନାମକ ଜଣେ ଯୁବକ କୌଣସି କାର୍ଯ୍ୟରେ ଗୋଳନ୍ଥରା ଥାନା ଇଲାକାର ମର୍ଜିକାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ସେଠାରୁ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ରୋଗୀ ଓ ସମ୍ପର୍କୀୟମାନେ ଉତ୍ତେଜିତ ହୋଇପଡ଼ିବା ସହିତ ଚିକିତ୍ସାରେ ଅବହେଳା ଅଭିଯୋଗ କରି ଜଣେ ଇଣ୍ଟର୍ନ ଡାକ୍ତରଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ବୈଦ୍ୟନାଥପୁର ପୋଲିସ ମେଡିକାଲ କାଜୁଆଲିଟିରେ ପହଞ୍ଚି ଉତ୍ତ୍ୟକ୍ତ ରୋଗୀ ତଥା ସମ୍ପର୍କୀୟଙ୍କୁ ବୁଝାଇଥିଲା। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।